ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସାଙ୍ଗମାନେ, ଯେଉଁମାନେ +3 ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି, ମାନେ ଯେଉଁମାନେ ହାୟର ଷ୍ଟଡ଼ି କରିବା ପାଇଁ +3ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗଟା ଆସିଯାଇଛି। ଏବଂ ଆଜି ହେଉଛି 12 ତାରିଖ, କାଲି ଥିଲା 11। 11ଟାରୁ ଷ୍ଟାର୍ଟ ହେଲା ଆମ +3 ଅନଲାଇନ୍ ପାଇଁ ଆବେଦନଟା ଚାଲିଲାଣି। ଆଉ ଯେଉଁମାନେ +3 ପଢ଼ିବା ପାଇଁ ଇଚ୍ଛୁକ, ସେମାନେ ତାଙ୍କ +3 ଆଡ଼ମିସନ୍ କରିପାରିବେ। ତ +3 ଆଡ଼ମିସନ୍ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟଟା ଦରକାର, ମୁଁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଆଉ ଲାଇକ୍ କରିକି ମୋ ମୋଟିଭେସନ୍ଟାକୁ ଆଗକୁ ବଢ଼ାଇବେ। ଆମ +3 ଆଡ଼ମିସନ୍ ପାଇଁ ଯେଉଁ ଡକୁମେଣ୍ଟଟା ଦରକାର, ସେଇଟା ହେଲା ପ୍ରଥମେ +2ର ମାର୍କସିଟ୍, ମାନେ ଯେଉଁ +2ରେ ଆପଣମାନେ ପାସ୍ ହେଇଛନ୍ତି ସେହି ମାର୍କସିଟ୍। ଆଉ ମାର୍କସିଟ୍ ତ ଏପର୍ଯ୍ୟନ୍ତ ଆମକୁ ମିଳିନାହିଁ, ତ କେମିତି ଆଣିବ ମାର୍କସିଟ୍? ସେଥିରେ ବ୍ୟସ୍ତ ହେବାର ନାହିଁ। ତାହା ଅନଲାଇନ୍ରେ ଗୁଡ଼ିଏ PDF କାଢ଼ିବାକୁ ପଡ଼ିଥାଏ। ତାହା କାଢ଼ି ଆପଣମାନେ ଆଡ଼ମିସନ୍ କରିପାରିବେ ବା ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଆଧାର କାର୍ଡ଼, ଆଧାର କାର୍ଡ଼ ପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ ପରେ ଫଟୋ, ପାସପୋର୍ଟ ଫଟୋ ଦୁଇଟା କି ତିନିଟା ଲାଗିବ ପାସପୋର୍ଟ ଫଟୋ। ଆଉ ଲାଷ୍ଟକୁ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ଆପଣଙ୍କର କେଉଁ ବ୍ଲଡ଼ ଗ୍ରୁପ୍, ଚାରିଟା ବ୍ଲଡ଼ ଗ୍ରୁପ୍ ମଧ୍ୟରୁ କେଉଁଟା ଆପଣଙ୍କର ବ୍ଲଡ଼ ଗ୍ରୁପ୍, ସେଠାରେ ତାହା ଇନଫର୍ମେସନ୍ରେ ଦେଇ ଫିଲ୍ଅପ୍ କରି ଆପଣମାନେ ଅନଲାଇନ୍ କରିପାରିବେ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ଲାଇକ୍ ଟିକେ କରନ୍ତୁ। ଆଜି ପାଇଁ ଏତିକି, ପୁଣି ମିଳିବା ଗୋଟେ ନୂଆ ଭିଡ଼ିଓରେ।